ବର୍ଦ୍ଧିତ ଭତ୍ତା ବିତରଣ ସମାରୋହ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଜି ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲାରୁ ବର୍ଦ୍ଧିତ ଭତ୍ତା ବିତରଣ ସମାରୋହର ଶୁଭାରମ୍ଭ କରିଥିବା ବେଳେ ଖଲିକୋଟ ବ୍ଲକ ସଭାଗୃହରେ ଆଜି ଦିନ 12ଟା ସମୟରେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ଓ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଏବଂ ଖଲିକୋଟ ବିଡିଓ ଦେବାଶିଷ ସାମଲ ଉପସ୍ଥିତ ରହି ବର୍ଦ୍ଧିତ ଭତ୍ତାକୁ ହିତାଧିକାରୀମାନଙ୍କୁ ବଣ୍ଟନ କରିଥିଲେ। ଆଗରୁ ଶତକଡ଼ା 80 ଭାଗ ବିକଳାଙ୍ଗମାନଙ୍କୁ 1200 ଟଙ୍କା ଓ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କୁ 1200 ଟଙ୍କା ପ୍ରଦାନ କରାଯାଉଥିଲା। ତେବେ ଆଜିଠାରୁ ସେମାନଙ୍କୁ ବର୍ଦ୍ଧିତ ଭତ୍ତା ଅନୁଯାୟୀ 3500 ଟଙ୍କା ବଣ୍ଟନ କରାଗଲା। ତେବେ ପ୍ରଥମ ପର୍ଯ୍ୟାୟରେ ଖଲିକୋଟ ବ୍ଲକର 149 ଜଣ ବିକଳାଙ୍ଗ ହିତାଧିକାରୀ ବର୍ଦ୍ଧିତ ଭତ୍ତା ପାଇଥିବା ବେଳେ 49 ଜଣ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ ସାଂସଦ ଓ ବିଧାୟକ ଭତ୍ତା ବଣ୍ଟନ କରିଛନ୍ତି। ଏହା ସହ 3 ଜଣ ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର, ମୋହନ ମାଝୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯାହା କଥା ଦେଇଥିଲା, ଯାହା ଲୋକଙ୍କୁ କହିଥିଲୁ ଆମେ କରିବୁ ବୋଲି, ଗୋଟେ ପରେ ଗୋଟେ ଆପଣ ଦେଖୁଛନ୍ତି। ସେ ଚାଷୀର ଏମ୍ଏସ୍ପିଠୁ ଆରମ୍ଭ କରିକି ହଉ, ମହାପ୍ରଭୁଙ୍କର ଚାରିଦ୍ୱାର ଖୋଲା ହେବାଠୁ ଆରମ୍ଭ କରିକି ହଉ, ସବୁ କ୍ଷେତ୍ରରେ ଆମେ ଆମ କଥା ରଖିଛୁ। ସୁଭଦ୍ରାରେ ବି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଯେଉଁ ପଦକ୍ଷେପ ନେବା କଥା, ତାକୁ ମଧ୍ୟ ନେଇଛୁ। କିଛି ବିରୋଧୀ ଦଳର ଆଶା ଆକାଂକ୍ଷା ଯେଉଁ ଥିଲା, ଆଉ ତ କିଛି ପାଉନଥିଲେ, କ'ଣ ଦଉନାହାନ୍ତି ଦଉନାହାନ୍ତି ବୋଲି କହିଲେ। ଆଜି ଅନ୍ତତଃ ତାଙ୍କ ମୁହଁ ବନ୍ଦ ହେଇଥିବ। ମୋହନ ମାଝୀଙ୍କ ସରକାର ଆଜି ଆମେ ଯାହା କହିଥିଲୁ 3500 ଟଙ୍କା ଲେଖା ଦେବୁ, ନିଶ୍ଚିନ୍ତ ଭାବରେ ମୁଁ ରାଜ୍ୟ ସରକାରଙ୍କ ପାଖରେ ଏଥିପାଇଁ ଧନ୍ୟବାଦ ଓ କୃତଜ୍ଞତା।
ଆମେ ଯେତେବେଳେ ନିର୍ବାଚନ ରଣାଙ୍ଗନରେ ଆମେ ଛିଡ଼ା ହେଇଥିଲୁ, ସେତେବେଳେ ଆମର ବିଜେପିର ଏଜେଣ୍ଡା ଥିଲା, ଯଦି ରାଜ୍ୟରେ ବିଜେପି ସରକାର ଆସେ ତାହେଲେ ଆମର ଭତ୍ତା, ଏଇ ଯେଉଁ ବୁଢ଼ାବୁଢ଼ୀ ଏବଂ ବିକଳାଙ୍ଗ ଯେଉଁ ଏତେ କମ୍ ପଇସା ପାଉଛନ୍ତି, ତାକୁ ବର୍ଦ୍ଧିତ କରି ଆମେ 3500 ହିସାବରେ ସେମାନଙ୍କୁ ମାସକୁ ଦିଆଯିବ, ଯେଉଁଟାକି ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆପଣ ଟିଭି ପରଦାରେ ଦେଖୁଛନ୍ତି, ସେ କେଉଁଝର ଜିଲ୍ଲାରେ ଆଜି ସେ ଏଇ ବଣ୍ଟନ ଆରମ୍ଭ କରିଛନ୍ତି। ଅତଏବ ଆମେ ବି ଆଜି ଆମର ବ୍ଲକ ଏବଂ ଏନ୍ଏସି ମାନଙ୍କରେ ଆମେ ବି ତାକୁ ବଣ୍ଟନ କରୁଛୁ। ଆଉ ସରକାର ଆମର ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତା ପୂର୍ବରୁ ଆପଣ ଶୁଣିଲେ ଯେ ଏମ୍ପି ମ୍ୟାଡ଼ାମ୍ କ'ଣ କହୁଥିଲେ, ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ଆମେ ଗୋଟାଏ ପରେ ଗୋଟେ ତାକୁ ପୂରଣ କରିବାକୁ ଯାଉଛୁ। କିନ୍ତୁ ସେମାନେ ଅଧୈର୍ଯ୍ୟ ହେଉଛନ୍ତି, ସରକାରକୁ ବଦନାମ କରିବାକୁ ଚାହୁଁଛନ୍ତି ଅନ୍ୟ ଅପୋଜିସନ୍ ଦଳ ଯେ ଏମାନେ କିଛି କରୁନାହାନ୍ତି, 6 ମାସ ପଳେଇଲା। 6 ମାସଟା ବଡ଼ ଜିନିଷ ନାହିଁ। ଯେବେ 24 ବର୍ଷ ବଡ଼ ହେଇନଥିଲା, ଏବେ 6 ମାସଟା କେତେ ବଡ଼ ଆପଣମାନେ ଉପଲବ୍ଧି କରିଥିବେ। କିନ୍ତୁ ଆମ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା, ସେଇ ପ୍ରତିଶ୍ରୁତି ନିଶ୍ଚିତ ଭାବେ ନିଭେଇବ। ସେଠି।